କ'ଣ
ଏ ତଦନ୍ତ ବିଷୟରେ ଆପଣ ଟିକେ କହିବେ?
ନା, ସେଟା ମ୍ୟାଡ଼ାମ୍ କୁହନ୍ତୁ, ମୁଁ କିଛି ଇଏ ଦେବାର ନାହିଁ ମୋ ନାଁରେ।
ଗୋଲାଦି ତିରିନାଥ କିନ୍ତୁ ତାଙ୍କେ ତୁରନ୍ତ ମନା କରିଥିଲେ କି ଯେ ମୁଁ ବାଇଟ୍ ଦେବି ନାହିଁ।
ହଁ, ଯେଉଁ ଅଭିଯୋଗ ଅଧ୍ୟକ୍ଷଙ୍କ ବିରୁଦ୍ଧରେ ଆସିଥିଲା, ସେଥିପାଇଁ ସବ୍ କଲେକ୍ଟର ମୋତେ ତାର ତଦନ୍ତ ଭାର ଦେଇଥିଲେ ଆଉ ମୁଁ ଆଜି ଆସି ଏଠାରେ ତଦନ୍ତ କଲି। ସମସ୍ତ ସମିତି ସଭ୍ୟ, ଉପାଧ୍ୟକ୍ଷ ଏବଂ ଅଧ୍ୟକ୍ଷ ସମସ୍ତେ ଉପସ୍ଥିତ ଥିଲେ ମିଟିଂ ହଲ୍ରେ। ଆଉ ଆମେ ସେମାନଙ୍କ ଠାରୁ ପର୍ସନାଲ ଷ୍ଟେଟମେଣ୍ଟ ନେଇଥିଲୁ ସମସ୍ତଙ୍କର, ମାନେ ସମସ୍ତଙ୍କ ସାମ୍ନାରେ ହିଁ। ଆଉ ସେ ଭିତରୁ 6 ଜଣ ସମିତି ମେମ୍ବର ଅଧ୍ୟକ୍ଷଙ୍କର ମାନେ ବିରୁଦ୍ଧରେ ହେଇଥିବା ଅଭିଯୋଗକୁ ମାନେ ସେମାନେ କିଛି ନ ଜାଣି କରିଥିବା କହିଛନ୍ତି ଏବଂ ଉପାଧ୍ୟକ୍ଷ ଏବଂ ଆଉ ଜଣେ ସମିତି ମେମ୍ବର ସେମାନେ କହିଛନ୍ତି ଯେ ବିନା ଟେଣ୍ଡରରେ ଅଧ୍ୟକ୍ଷ କାମ ଦେଉଛନ୍ତି ଏବଂ ଅଧ୍ୟକ୍ଷଙ୍କର ଲୋକମାନଙ୍କୁ, ମାନେ ନିଜ ସାଇଡ଼ର ଲୋକଙ୍କୁ ସେ ଡେଭଲପମେଣ୍ଟାଲ ୱାର୍କ ସବୁ କରାଉଥିବାର ଦର୍ଶାଇଛନ୍ତି।
ନାରାୟଣପାଟଣା ଭାଇସ୍ ଚେୟାରମ୍ୟାନ୍ ଉପାଧ୍ୟକ୍ଷା ରେଣୁ ଦାସ। ଆଉ 28 ତାରିଖ ଦିନ ଆମେ ଲିଖିତ ଆକାରରେ 8 ଜଣ ସମିତି ଏବଂ 9 ଜଣ ସରପଞ୍ଚକୁ ନେଇକରି ଆଉ 3 ବର୍ଷର ହେଇଥିବା ଦୁର୍ନୀତିକୁ ଆମେ ସବ୍ କଲେକ୍ଟରଙ୍କ ପାଖକୁ ଯାଇଥିଲୁ। ଆଉ ତାର ତଦାରଖ ନିମନ୍ତେ ଆମେ 15 ଦିନ ସମୟ ମାଗିଥିଲୁ। ଆଉ ସେଇ ସମୟ ଭିତରେ ଆଉ ସବ୍ କଲେକ୍ଟର ନିଜେ SDPOଙ୍କୁ ପଠେଇ ତାଙ୍କର ତଦାରଖ ନିମନ୍ତେ ଆଉ ପଠେଇଥିଲେ। ଆଉ ସବୁ ହେବା ସତ୍ତ୍ୱେ ମଧ୍ୟ 3 ବର୍ଷର ଦୁର୍ନୀତିକୁ ଲୁଚାଇବା ପାଇଁ ରାତାରାତି 8 ଜଣ ସମିତିକୁ, 7 ଜଣ ସମିତିକୁ ପଇସା ଦେଇ 2 ଲକ୍ଷ ଲେଖା ଧମକ, କାହାକୁ ମାରିବା ପିଟିବା ଏବଂ 2 ଲକ୍ଷ ଟଙ୍କା ଲେଖା ଦେଇ ସେମାନଙ୍କୁ ରାତାରାତି କିଣି ଦେଇଛି। ମୁଁ ଏତିକି କହିବା ପାଇଁ ଚାହେଁ ଆମ ରାଜ୍ୟ ସରକାରଙ୍କୁ ଏବଂ କେନ୍ଦ୍ର ସରକାରଙ୍କୁ, ଯଦି 3 ବର୍ଷର 45 କୋଟି ଟଙ୍କା ଆସିଥିଲା ତାହେଲେ ତାର କେଉଁ ଜାଗାରେ ଲାଗିଛି ଯଦି ମୁଁ ପଚାରିବି, ତାହେଲେ ମୋତେ ନିଜେ ଚେୟାରମ୍ୟାନ୍ ନାଲି ଆଖି ଦେଖାଉଛନ୍ତି ଆଉ ମାରିବା ପାଇଁ ମଧ୍ୟ ସେ ଧମକ ଦେଉଛନ୍ତି। 3 ଜଣ 7 ଜଣ ସମିତିରୁ 6 ଜଣ ସମିତି ନିଜ ଆଡ଼ୁ ସେ ନା ଆମେ ଭୁଲ କରିଛୁ ବୋଲି, ସେ ଆମେ କିଛି ଜାଣିନୁ କରିଦେଇଛୁ ବୋଲି କହିଲେ। ନିଜ 7 ଜଣ ସମିତି ସବ୍ କଲେକ୍ଟର ଅଫିସରେ 3 3 ଥର ଯାଇଛନ୍ତି। ଆଉ 2 ଥର ନ ଭେଟିବା ପରେ 3 ଥର ଯେତେବେଳେ ଯାଇଥିଲେ, ସେତେବେଳେ ସବ୍ କଲେକ୍ଟର ନିଜେ ଥିଲେ ଆଉ ନିଜେ ବି ଦେଖିଛନ୍ତି ଯେ କେତେ ଜଣ ଅଭିଯୋଗ ପାଇଁ ଆସିଥିଲେ ବୋଲି। ନିଜେ ବି କଲେକ୍ଟର ନିଜ ଆଖିରେ ଦେଖିଛନ୍ତି ସବ୍ କଲେକ୍ଟର। ଆଉ ଆଜି ତଦନ୍ତ ହେବା ଦ୍ୱାରା ରାତାରାତି ସେମାନେ କାହିଁକି ବଦଳିଲେ? ଯଦି ଲୋକଙ୍କ ଦ୍ୱାରା ସେମାନେ ଗୋଟେ ଭୋଟର ଲୋକଙ୍କୁ କାହିଁକି ଭୋଟ ଦିଆଜ୍ଞା? ଲୋକର ଉନ୍ନତି ପାଇଁ, ଲୋକର ବିକାଶ ପାଇଁ, ଆଉ ଗାଁର ବିକାଶ, ପଞ୍ଚାୟତର ବିକାଶ ଏବଂ ବ୍ଲକର ବିକାଶ ପାଇଁ ଦିଆଯାଏ। ଆଉ ସେଇ ବିକଶିତ ପାଇଁ ମୁଁ ଆଜି ଲୋକଙ୍କ ଆଗରେ ମୁଁ ଯେତେବେଳେ ଲୋକଙ୍କ ପାଇଁ ଲଢ଼ୁଛି, ତାହେଲେ ମୋତେ ସମସ୍ତେ ଆଜି ସମସ୍ତେ ମୋତେ ଆଜି ଛାଡ଼ି ଚାଲିଗଲେ, କିନ୍ତୁ ମୁଁ ଆଜି ଜଣେ ଲଢ଼ିବା ପାଇଁ ସବୁବେଳେ ମୁଁ ଏବେ ପ୍ରସ୍ତୁତ ଅଛି। ଯେହେତୁ ଦୁର୍ନୀତି ବିରୁଦ୍ଧରେ ଏବେ 4ଟି କଲୋନୀ ବ୍ଲକ କଲୋନୀରେ 36 ଲକ୍ଷ ଟଙ୍କା ଆସିଛି ଆଉ ତାହାକୁ ଟେଣ୍ଡର ମାଧ୍ୟମରେ କରାଇବା କଥା, କିନ୍ତୁ ତାହାକୁ ଟେଣ୍ଡର ମାଧ୍ୟମରେ ହେଇନାହିଁ। ଆଉ ବ୍ଲକ ଅଧ୍ୟକ୍ଷ ନିଜେ ବିକିଛନ୍ତି ବୋଲି ଆଉ ପବ୍ଲିକ ନିଜେ ଆସିଥିଲେ, ତାର ଏଲିଗେସନ୍ ଦେବା ପାଇଁ ନିଜେ ଆସିଥିଲେ। ଆଉ ତାହାର କେତେ ଦୂର ସତ ଆଉ କେତେ ଦୂର ମିଛ ସେ ନିଜେ ହିଁ କହିଛନ୍ତି ଯେ ଆମ ଫଣ୍ଡରେ ଆମର ବ୍ଲକକୁ କୌଣସି ପ୍ରକାର ଡେଭଲପମେଣ୍ଟ ଆସୁନାହିଁ 2 ବର୍ଷ ହେଲା, ଆଉ କୌଣସି କାର୍ଯ୍ୟ ତାକୁ କରାଯାଉନାହିଁ ବୋଲିକରି ସେ ସରକାରଙ୍କୁ ନିଜେ ଦୋଷ ଦେଇଛନ୍ତି। ଆଉ ଏଇଠି 314ଟି ବ୍ଲକରେ ହେଉଥିବା ସମସ୍ତ ଉନ୍ନତିମୂଳକ କାର୍ଯ୍ୟ ନାରାୟଣପାଟଣା ହେଇପାରୁନି। ନାରାୟଣପାଟଣା ଗୋଟେ ଦୁର୍ନୀତି ଗ୍ରସ୍ତ ବ୍ଲକ।
ମୁଁ ଜନସାଧାରଣ ନାରାୟଣପାଟଣା ସମିତି ଆଉ ତେନ୍ତୁଳପୁର ଗ୍ରାମ ପଞ୍ଚାୟତ, ମୋର ଘର ହେଉଛି ଡଙ୍ଗାପାଇ। ମୁଁ ହେଉଛି ତେନ୍ତୁଳପୁର ମାନେ ସମିତି ସଭ୍ୟ। ମୁଁ ଆଜି 3 ବର୍ଷ ସମିତି ମୋର ହେଇକିନା 3 ବର୍ଷ ଆଜି ହେଲା। ଆଜି ଯାଇ ଆମର ଯେଉଁ ସରକାରଙ୍କ ନିର୍ଦ୍ଦେଶନା, ଯେଉଁ ପରିପାର୍ଶ୍ୱକ ହିସାବରେ ଯେଉଁ ପଇସା ପତ୍ର ଅନୁଦାନ ଯେଉଁ ଆସିବାଟା ଆଜି ଯାଏଁ ଗାଁକୁ ପହଞ୍ଚୁନଥିଲା। ତେଣୁ ଚେୟାରମ୍ୟାନ୍ ବ୍ଲକ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ତ୍ରିନାଥ ଗୋଲାଦି ନାଁରେ ଆମେ ଅଭିଯୋଗ 8 ଲୋକ ଯାଇକିନା କରିଥିଲୁ। 8ଟା ପଞ୍ଚାୟତର ସମିତି ସଭ୍ୟମାନେ ହେଇକିନା ଆଉ ଭାଇସ୍ ଚେୟାରମ୍ୟାନ୍ ଯାଇ କରିଥିଲୁ। ଆଜି ରାତାରାତି କ'ଣ ହେଇଛି, ସମସ୍ତଙ୍କୁ 2 2 ଲକ୍ଷ ଲେଖା ଟଙ୍କା ଦେଇକିନା ମୁଣ୍ଡ କିଣି ଦେଇଛି।
ସେମାନେ
କିଛି ପଇସା ଦେଇଛି ବୋଲି କିଛି ପ୍ରୁଫ୍ ଅଛି ଆପଣଙ୍କ?
କି ପ୍ରୁଫ୍ ଅଛି ବୋଲି କହିଲେ ଦେଖନ୍ତୁ, ଯଦି ସେ ନିଜେ ସେମାନେ ଲେଖିଥିଲେ, ନିଜେ ଯାଇକିନା କୋରାପୁଟ ଟାଇପ୍ କଲେ, ନିଜେ ସବ୍ କଲେକ୍ଟରକୁ ଯାଇକିନା କହିଲେ, କଲେକ୍ଟରକୁ କହିଲେ, 3 ଦିନ ବୁଲିଲେ, 3 ଦିନ ବୁଲିଲେ, 3 ଦିନ ବୁଲିକିନା ଲାଷ୍ଟ ବେଳକୁ ଆସି ଏଠି କ'ଣ କରିଛନ୍ତି ବୋଲି କହିଲେ, ରାତାରାତି ସେମାନେ କ'ଣ ବୋଲି କହିଲେ ବିକି ଦେଇଛନ୍ତି। ହଁ, ବିକ୍ରି ହେଇଛନ୍ତି। କ'ଣ ଜଣେ ଜଣେ 2 ଲକ୍ଷ ଲେଖା ବିକ୍ରି ହେଇଛନ୍ତି। ତାପରେ ସାଙ୍ଗେ ସାଙ୍ଗେ ଚେୟାରମ୍ୟାନ୍ ପାର କହୁଛନ୍ତି। ସେମାନେ ହାତ କାଟି ଲେଖିଛନ୍ତି ଆଜ୍ଞା। ହେଠି ଲେଖା ହେଇଛି, ଲେଖାକୁ ମୁଁ ଆପଣ ଦେଖାଉଛି। ତାଙ୍କେ ନିଜେ ଏଇଟା ମୁଁ କରିଛି କି ଏଇଟା ସେ ଟାଇପ୍, ଏଇଟା ସେ ଯେଉଁ ଅଭିଯୋଗରେ ଲେଖିଲା ଦିନ ସରପଞ୍ଚ ମାନେ ଗ୍ରାମ ପଞ୍ଚାୟତ ସରପଞ୍ଚ 9ଟା କରିଛନ୍ତି ଆଉ ସମିତି ସଭ୍ୟ 8ଟା କରିଥିଲେ। ଏ ଜାଗାରେ ଲେଖା ହେଇଛି, ଏଇଟା ହେଉଛି ସମିତି ମେମ୍ବରଙ୍କର, ଏଇଟା ହେଉଛି ସରପଞ୍ଚମାନଙ୍କର। ହେଲେ ରାତାରାତି ସରପଞ୍ଚ ସମିତି ମେମ୍ବରମାନେ ସବୁ ବିକ୍ରି ହେଇଗଲେ। ଯେହେତୁ ମୁଁ ବିକ୍ରି ହେବା ଚାନ୍ସ ନାହିଁ। କାହିଁକି ବିକ୍ରି ହେବା ଚାନ୍ସ ନାହିଁ? ଏଇଟା ମୋତେ ଦେଖନ୍ତୁ, ତାଙ୍କେ ନିଜେ ନିଜେ ଟାଇପ୍ କରିବା ପାଇଁ ଯାଇଛନ୍ତି କୋରାପୁଟ। ଆଉ ଏଇଟା ମୁଁ ନିଜେ ତିଆରି କଲାଟା ନାହିଁ ନା। ହଁ, ସେଠି ସେମିତି କିନା ଟାଇପ୍ କରିକିନା ସେମାନେ ଗଲେ, କଲେକ୍ଟର ଆଗରେ ଛିଡ଼ା ହେଲେ, ଉପ ଜିଲ୍ଲାପାଳ ପାଖରେ ଯାଇକିନା ଛିଡ଼ା ହେଲେ, ଅଭିଯୋଗ ଧରିକିନା ଗଲେ। ରାତାରାତି ଏବେ ଟଙ୍କା 2 ଲକ୍ଷରେ ବିକ୍ରି ହେଇକିନା ଆଉ ବ୍ଲକକୁ ନଷ୍ଟ କଲେ। ଆଉ ବ୍ଲକକୁ ନଷ୍ଟ କରିବା ଯୋଗୁଁ ଆଜି ସେ ଜିତିକିନା ଅଛି ବୋଲି ହସୁଛି। ଆଉ 45 କୋଟି ସେ ନିଜେ ସମିତି ମିଟିଂରେ କହିଥିଲେ 45 କୋଟି ଆସିଛି ବୋଲି। 3 ଲକ୍ଷ ଭିତରେ କିଏ କେଉଁ ସମିତି ମୋର ପଚାରି ପାରେ ନାହିଁ। କାହିଁକି? ଅଶିକ୍ଷିତ ଲୋକ, ଆମେ ପାଠ ସାଠ ପଢ଼ିନୁ ବୋଲି ଉଲ୍ଟାଉଛନ୍ତି ଏବେ। ମାତ୍ର ସେଇଦିନେ ଟାଇପ୍ କଲାବେଳେ ସେ ନିଜେ ଦେଖିକିନା ସେମାନେ ସିଗ୍ନେଚର୍ ମାରିଲେ। ଆଉ ଯାଇକିନା ସେ କହିଲେ ନିଜେ ଦେଖିଛନ୍ତି ସ୍ୱ ଆଖିରେ, ଆଉ ନିଜେ ମଧ୍ୟ ଯାଇକିନା ଦେଇଛନ୍ତି ସବ୍ କଲେକ୍ଟର ଅଫିସକୁ ଯାଇକିନା ସବ୍ କଲେକ୍ଟର ସାର୍ଙ୍କୁ ଦେଲେ ହାତାହାତି। ଆଉ ଫଟୋ ମଧ୍ୟ ଅଛି ଆଉ ଭିଡ଼ିଓ ମଧ୍ୟ ଅଛି, ଆଉ ଦୁନିଆ ଲୋକ ଜାଣିଛନ୍ତି ଏ ଜିନିଷ ଏତିକି।
କୋରାପୁଟ ଜିଲ୍ଲାରୁ ରଞ୍ଜିତ ଖରାଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।